Hello viewers, welcome to your favorite channel MS Sub Solution. ଆଜି ଆମେ ଷଷ୍ଠ ଶ୍ରେଣୀ ଓଡ଼ିଆର ଗୋଟେ ପଢ଼ିବା ବିଷୟ, ଯାହାର ନାଁ ହେଲା ପ୍ରଭାତ ଅବକାଶ। ତ ଏଇ ପ୍ରଭାତ ଅବକାଶକୁ ଯେଉଁ ଲେଖିଛନ୍ତି କବି, ତାଙ୍କର ନାଁ ହେଲା ବନମାଳୀ ଦାସ। ତାହେଲେ ଆସନ୍ତୁ, ଏବେ ଏଇ ପ୍ରଭାତ ଅବକାଶରେ କବି କ'ଣ କହିଛନ୍ତି ପୁରାପୁରି ପଢ଼ିବା। ଆଚ୍ଛା, ତାହେଲେ ଆସିଲା ଏଠି ପ୍ରଭାତ ଅବକାଶ। କିଏ ଲେଖିଛନ୍ତି ନା ବନମାଳୀ ଦାସ। ପ୍ରଥମେ ଆମେ ବନମାଳୀ ଦାସଙ୍କ ବିଷୟରେ ଜାଣିବା। ତାହେଲେ ଅଷ୍ଟାଦଶ ଶତାବ୍ଦୀର ସେ ଥିଲେ ଜଣେ ଭକ୍ତ କବି। ତାଙ୍କର ଘର କେଉଁଠି ଥିଲା ନା ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ତାହେଲେ ବନମାଳୀ ଦାସ ସେ ଜଣେ ଭକ୍ତ କବି ଥିଲେ। ସିଏ ପୁରୀରେ ତାଙ୍କର ଘର, ସେ ପୁରୀରେ ବାସ କରୁଥିଲେ। ଯେହେତୁ ସେ ଜଣେ ଜଗନ୍ନାଥଙ୍କ ସେବକ ଭାବରେ ନିଜକୁ ନିୟୋଜିତ କରିଥିଲେ, ତେଣୁ ବହୁତ ଭଜନ ଏବଂ ଜଣାଣ ସେ ରଚନା କରିଛନ୍ତି। ଆଉ ଏଇ ଯେଉଁ କୃଷ୍ଣ ଭଗବାନଙ୍କୁ ନେଇ ସେ ଅନେକ କବିତା ଲେଖିଛନ୍ତି। ସବୁ କବିତାକୁ ମିଶେଇ ସେ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପେଇଥିଲେ। ଏବେ ଆମେ ପଢ଼ିବା ସେହି ତାଙ୍କର ରଚିତ କୃଷ୍ଣଙ୍କ ବିଷୟରେ ପ୍ରଭାତ ଅବକାଶ। ତାହେଲେ କ'ଣ ସେ କହିଲେ ଏଠି କବି ନା, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଏଇଟା ହେଲା ଘୋଷା ଗୀତ। ଯେତେବେଳେ ଆମେ ପଢ଼ିବା ପ୍ରତ୍ୟେକଟି ଇଏ ଲାଷ୍ଟକୁ ଏଇଟା ଆମର ଉଚ୍ଚାରଣ କରାଯିବ। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ୟାର ମାନେ ଆମେ ଏଇ ପଦରେ ଯେଉଁ କଠିନ ଶବ୍ଦାର୍ଥ ଅଛି, ପ୍ରଥମେ ସେ ସବୁକୁ ଆମେ ଜାଣିବା, ତାପରେ ଏହାର ପୁରା ମିନିଂଟା ବୁଝିପାରିବା। ତାହେଲେ ଏଠି କଷ୍ଟ ଶବ୍ଦ ବା କଠିନ ଶବ୍ଦ କ'ଣ ଅଛି? ପ୍ରଥମେ ଶୁକ ଆସିବ। ତ ନା, ଫାଷ୍ଟ ଯେଉଁ ଉଠ ନିଶି ପାହିଲା ଅଛି, ତ ନିଶି ମାନେ କ'ଣ? ପ୍ରଥମେ ନିଶି ମାନେ ହେଲା ରାତି। ବଂଶୀଧର, ବଂଶୀଧର ମାନେ କିଏ? କୃଷ୍ଣ ଭଗବାନ, ଶ୍ରୀକୃଷ୍ଣ। ତାପରେ ଆସିଲା ଶୁକ, ଶୁକ ମାନେ ହେଲା ଶୁଆ। ତାପରେ ଆସିଲା ବୃକ୍ଷ, ବୃକ୍ଷ ମାନେ ହେଲା ଗଛ। ତାପରେ କାକ, କାକ ମାନେ ହେଲା କାଉ। ତାପରେ ତଳେ ଆସିଲା କିଏ ନା ପିକ, ପିକ ମାନେ ହେଲା କୋଇଲି। ଆଉ କଷ୍ଟ ଶବ୍ଦ କ'ଣ ନା କୁକୁଟ, କୁକୁଟ ମାନେ ହେଲା କୁକୁଡ଼ା। ପରଖର ମାନେ ପରଖଇ, ମାନେ ଖୁବ ଜୋରରେ, ବଡ଼ ପାଟିରେ। ତାହେଲେ ଆମର ଏଠି ଯେତେ ସବୁ କଠିନ ଶବ୍ଦାର୍ଥ ଥିଲା, ଇଏ ସବୁ ମୁଁ କହିଦେଲି। ଏବେ ତାର ପୁରା ମାନେ କହିବା। ତାହେଲେ ସେ କ'ଣ କହିଛନ୍ତି ନା ମା ଯଶୋଦା ଏଠି ଶ୍ରୀକୃଷ୍ଣଙ୍କୁ ରାତି ପାହିବାର ସୂଚନା ଦେଉଛନ୍ତି। ଏଇଠି ଚିତ୍ରରେ ଅଛି ଆମର କୃଷ୍ଣ ଶୋଇଛନ୍ତି, ଆଉ ମା ଯଶୋଦା ତାଙ୍କୁ ସେ ଶ୍ରୀକୃଷ୍ଣ ରାତି ପାହିଲାଣି ଯେ ଉଠିବେ, ସେଥିପାଇଁ ତାଙ୍କୁ ସୂଚନା ଦେଉଛନ୍ତି। କ'ଣ କ'ଣ ସୂଚନା ଦେଉଛନ୍ତି ଉଠିବା ପାଇଁ ନା ମନ୍ଦିରେ ଡାକିଲେ ଶୁକ, ମନ୍ଦିରରେ ଶୁଆ ଡାକୁଛନ୍ତି, ବୃକ୍ଷରେ ରାବିଲେ କାକ, ବୃକ୍ଷରେ କାଉ ରାବୁଛନ୍ତି, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖରେ। ତା ମାନେ କୋଇଲି, କୁକୁଡ଼ା ଇଏ ସବୁ ଡାକ ଦଉଛନ୍ତି। ପିକ ହେଲା କୋଇଲି। ତାହେଲେ କୋଇଲି, କୁକୁଡ଼ା ଇଏ ସବୁ ଜୋରରେ, ମାନେ ବହୁତ ଜୋରରେ ଡାକ ଦେଲେଣି ବା ଡାକ ଶୁଭିଲାଣି। ତେଣୁ ଯଶୋଦା ମା ଯେଉଁ ଯଶୋଦା ଶ୍ରୀକୃଷ୍ଣଙ୍କୁ ରାତି ପାଇବାର ଏଇ ସବୁ ସୂଚନା ଦେଲେ। ତାପରେ ଆମେ ଏବେ ଆସିବା ତଳଟା ଯେଉଁ ଷ୍ଟାଞ୍ଜା ଆସିଲା କ'ଣ ନା ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନିରହେ ବଂଶୀଧର। ତା ମାନେ ଏଠି ବି ଆମେ ଜାଣିବା କଷ୍ଟ ଶବ୍ଦ ସବୁ କ'ଣ ରହିଛି। କଷ୍ଟ ଶବ୍ଦ ନା ଯଶୋବନ୍ତୀ, ଯଶୋବନ୍ତୀ ମାନେ ଯଶୋଦା। ଭାଳି, ଭାଳି ମାନେ ଚିନ୍ତିତ ହୋଇ। ତାପରେ କ'ଣ ଆସିଲା? ଶ୍ରୀମୁଖ ମାନେ ମୁଖଟାକୁ କୁହାହେଇଛି ଶ୍ରୀମୁଖ ମାନେ ମୁହଁ। ଆଉ ପଖାଳି ମାନେ ଧୋଇଦେବି। ଝରିରେ, ଝରି ମାନେ ଯୋଉ ନଳୀଯୁକ୍ତ ଗୋଟେ ପାତ୍ର, ଝରିରେ ରଖିଛି ବାସ ନୀରହେ। ନୀର ମାନେ ହେଲା ଜଳ, ବାସ ନୀର ମାନେ ସୁବାସିତ ଜଳ। ତାହେଲେ ଆମେ କଷ୍ଟ ଶବ୍ଦ ସବୁ ଜାଣିଗଲେ, ୟାର ମାନେ ବା ଭାବାର୍ଥ ଆମେ ଏବେ ବୁଝିବା। ତାହେଲେ ଏଇ ଯୋଉ ଷ୍ଟାଞ୍ଜା ଆସିଲା, ଏଠି କ'ଣ କୁହାହେଲା ନା ଭାବନାରେ ବୁଡ଼ି ରହିଥିବା ମା ଯଶୋଦା ବନମାଳୀକୁ କହୁଛନ୍ତି ଯେ, ବନମାଳୀ ମାନେ ହେଲା ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କ'ଣ ନା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ସେ ଉଠିଲେ ଗଡ଼ୁରେ ରଖିଥିବା, ମାନେ ସେଇ ଯୋଉ ଝରିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କ ମୁଖ ଧୋଇଦେବେ। ଏଇ ଯୋଉ ନିଦରେ ଦେଖନ୍ତୁ ଚିତ୍ରରେ ଏଠି ଦିଆଯାଇଛି, ସେ ଶୋଇଛନ୍ତି। ଏ ଶୋଇକି ଉଠିଲା ପରେ ମା ଯଶୋଦା ତାଙ୍କୁ ସୁବାସିତ ଜଳରେ, ସୁଗନ୍ଧିତ ଜଳରେ ତାଙ୍କ ମୁହଁ ଧୋଇଦେବେ। ସେଥିପାଇଁ ଏଠି ମା ଯଶୋଦା ବନମାଳୀକୁ ଏ କଥା କହିଛନ୍ତି। ତୃତୀୟ ଷ୍ଟାଞ୍ଜା ଆସିଲା। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ ବଂଶୀଧର। ତାର ମାନେ ଏଠି ବି ଆମେ ଜାଣିବା କଠିନ ଶବ୍ଦାର୍ଥ। କଠିନ ଶବ୍ଦାର୍ଥ କ'ଣ ରହିଲା ଏଠି ନା ଲବଣୀ, ଲବଣୀ ହେଲା ଲହୁଣୀ। ଅଧାମ, ଅଧାମ ହେଲା ରାବିଡ଼ି। ଗୋଟିକା, ଗୋଟିକା ମାନେ ହେଲା ମାନେ ପେଡ଼ା, ଏଇ ଯୋଉ କ୍ଷୀରରେ ହୋଇଥାଏ ପେଡ଼ା ମାନେ ପେଡ଼ା। ଭୁଞ୍ଜାଇବି ମାନେ ଖୁଆଇବି, ମାନେ ଖୁଆଇବାକୁ କହନ୍ତି ଭୁଞ୍ଜାଇବା। ଅମୃତ ପାଣି କଦଳୀ ମାନେ ଗୋଟେ ପ୍ରକାର କଦଳୀର ନାଁ। ତାହେଲେ କ'ଣ ଏଠି କହିଲେ? କଷ୍ଟ ଶବ୍ଦ ଜାଣିପାରିଲେ। ୟା ପରେ ଭାବାର୍ଥ ଆମେ ଯିବା। ସେ ପ୍ରକୃତରେ ଏଠି କ'ଣ କହିଛନ୍ତି? ଏଠି ଚିତ୍ରରେ ଦିଆହେଇଛି ମା ଯଶୋଦା କୃଷ୍ଣଙ୍କୁ ଯେ କଦଳୀ, ଯୋଉ ଅମୃତ ପାଣି ବୋଲି ଗୋଟେ କଦଳୀ ଅଛି, ତାଙ୍କୁ ଖୁଆଇବେ। କ'ଣ କରିବେ ଏଠି ମାନେ ଏଇ ଷ୍ଟାଞ୍ଜାରେ ଆମକୁ ବର୍ଣ୍ଣନା କରାଯାଇଛି। କ'ଣ ନା ମା ଯଶୋଦା କହୁଛନ୍ତି, ହେ ବନମାଳୀ, ତୁମେ ଉଠିଲେ ମୁଁ ତୁମକୁ ଅମୃତ ପାଣି କଦଳୀ ଲହୁଣୀ ସହିତ ମିଶ୍ରିତ ପେଡ଼ା, ସରପୁଳି ଓ ଖଣ୍ଡ ସହିତ ସର ଖୁଆଇ ଦେବି। ତାମାନେ ଖଣ୍ଡ ସହିତ ଏଇ ଯୋଉ ଭୁଞ୍ଜାଇ ମାନେ ଖୁଆଇବି କହିଥିଲି ତ, ସେଥିପାଇଁ ଅତି ସ୍ନେହରେ ଗେଲ ବସରରେ ଯେ ମା କହୁଛନ୍ତି ତୁମେ ଉଠିଲେ ମୁଁ ତମକୁ ଏସବୁ ଖୁଆଇଦେବି, ତାମାନେ ସୁବାସିତ ଜଳରେ ମୁହଁ ଧୁଆଇ ଦେବି, ତାପରେ ଅମୃତ ପାଣି କଦଳୀକୁ ଲବଣୀ ସହିତ ଗୋଳେଇ ତମକୁ ଖୁଆଇଦେବି। ତାହେଲେ ମାଙ୍କର କେତେ ମମତା, କେତେ ପିଲା ପ୍ରତି ଗୋଟେ ଭଲ ପାଇବା ଏଠି ଆମେ ଜାଣିପାରୁଛୁ। ସମସ୍ତ ମା ତାଙ୍କ ପିଲାମାନଙ୍କ ପାଇଁ ବ୍ୟସ୍ତ ଥାନ୍ତି ଯେ ମୋ ଛୁଆଟା ଉଠିଲେ କିପରି ଭଲ ଖାଇବ, ମୋ ଛୁଆର ଭଲ କିପରି ସବୁବେଳେ ଭଲ ହେବ, ସବୁ ମା ମାନେ ଚିନ୍ତା କରନ୍ତି। ଆଚ୍ଛା, ତାପରେ ଆସିବା ଆଉ ଗୋଟେ ଷ୍ଟାଞ୍ଜା। ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ତା ମାନେ ଏଠି କ'ଣ କହିଲେ? ଆଗେ କଷ୍ଟ ଶବ୍ଦ ଆମେ ସେମିତି ଜାଣିଯିବା। କଷ୍ଟ ଶବ୍ଦ କ'ଣ ରହିଲା? ଗୋ ଗୋଷ୍ଠେ ମାନେ ଗୋ ଗୋଷ୍ଠେ ଉଛୁର ହେବ। ଗୋ ମାନେ କ'ଣ ନା ଗାଈ, ଗୋଷ୍ଠ ମାନେ ହେଲା ଗୋଠ, ଗୋ ଗୋଷ୍ଠେ ମାନେ ଗାଈ ଗୋଠ ମାନେ ଗାଈ ପଲ। ଉଛୁର, ଉଛୁର ମାନେ ବିଳମ୍ବ, ଲେଟ୍ ମାନେ ବିଳମ୍ବ। ଦଧି ଅନ୍ନ ମାନେ ଦହି ଭାତ। ଆଉ କ'ଣ ଆସିଲା? ଆହାର, ଆହାର ମାନେ ହେଲା ଭୋଜନ। ତାହେଲେ ଆମେ ଏଠି ସବୁ କଠିନ ଶବ୍ଦ ଜାଣିଗଲେ। ତାପରେ ଆମେ ଜାଣିବା ତାର ପ୍ରକୃତ ଅର୍ଥ କ'ଣ ନା ମା ଯଶୋଦା ଏଠି କହୁଛନ୍ତି, ହେ ରାମ ବାସୁଦେବ, ତୁମେ ଶୀଘ୍ର ଉଠ। କାହିଁକି ନା କାରଣ ଗାଈ ଗୋଠ ଯିବାରେ ତୁମର ବିଳମ୍ବ ହେବ। ସାଙ୍ଗରେ ଦଧି ଅନ୍ନ ମାନେ ଦହି ଭାତ ନେଇଯିବ, ନଈ କୂଳରେ ଖାଇବ, ନଦୀ କୂଳେ କରିବ ଆହାର। ତାମାନେ କହୁଛନ୍ତି ସେ ତ ଗାଈ ଚରେଇବାକୁ ଯିବେ, ତ ଗାଈ ଚରେଇବାକୁ ଯୋଉ ଯିବେ ନଦୀ କୂଳରେ ନଈ କୂଳରେ ବସିକି ଆହାର କରିବେ ମାନେ ଖାଇବେ। ତ ଯେତେବେଳେ ଗାଈ ଚରେଇବାକୁ ସେ ଯିବେ, ବିଳମ୍ବ ହେବ ଆସିବାରେ, ସେଥିପାଇଁ ମା ବ୍ୟସ୍ତ ହେଇ କହୁଛନ୍ତି, ତୁମେ ଶୀଘ୍ର ଉଠି ପଡ଼, ତୁମେ ଗାଈ ଗୋଠକୁ ଯିବାରେ ବିଳମ୍ବ ହେବ, ତେଣୁ ସାଙ୍ଗରେ ଦହି ଭାତ ନେଇଯିବ, ସେଇ ନଈ କୂଳରେ ବସି ଖାଇବ। ତାହେଲେ ଆମେ ଏବେ ବୁଝିପାରିଲେ। ତା ତଳ ପଦକୁ ଆସିବା। କ'ଣ କୁହାହେଲା ଏଠି ନା, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ତାହେଲେ ଏଠି କ'ଣ କୁହାହେଲା ନା, ମା କହୁଛନ୍ତି ଯେ ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ଏଠି କଷ୍ଟ ଶବ୍ଦ ଆମେ ଜାଣିବା। ଅଶକତ, ଅଶକତ ମାନେ ହେଲା ଦୁର୍ବଳ, ମାନେ ବହୁତ ମାନେ ଦୁର୍ବଳ ଅନୁଭବ କରିବା। ଅଳସ ମାନେ ଅଳସୁଆ। ଆଉ କ'ଣ ହେଲା? ପଥଶ୍ରମ ମାନେ, ଶ୍ରମ ମାନେ ହେଲା କଷ୍ଟ। ଆଉ କ'ଣ ଏଠି ରହିଲା? ଆଉ ସବୁ କଷ୍ଟ ଶବ୍ଦ ଏଠି କହିଦେଲି। ତାହେଲେ ଏବେ ଭାବାର୍ଥ କହିବି ଯେ ମା ଯଶୋଦା କହୁଛନ୍ତି, କାଲି ପଥଶ୍ରମ ପାଇଁ ଯେତେବେଳେ ସିଏ ଗାଈ ଗୋରୁ ମାନେ ଗାଈ ଚରେଇବାକୁ ଯାଇଥିଲେ କାଲି, ଗତକାଲି, ସେତେବେଳେ ବୋଧ ହୁଏ ଖୁବ୍ ପରିଶ୍ରମ କରି ଥକି ଯାଇଛନ୍ତି। ମାନେ ଯେହେତୁ ଗାଈ ଗୋଠକୁ ଯାଉଛନ୍ତି ଗୋରୁ ଗାଈ ଚରେଇବା ପାଇଁ, ପଥଶ୍ରମ ପାଇଛନ୍ତି, ତା ମାନେ କଷ୍ଟ, ଖୁବ୍ ପରିଶ୍ରମ ପାଇଛନ୍ତି, ପାଇକି ଥକି ଯାଇଛନ୍ତି ବୋଧେ, ସେଥିପାଇଁ ଅଳସୁଆ ହୋଇ ରହିଛୁ କି, ତ ଦେହ ମାନେ ଶରୀର ବା ଦେହ ଦୁର୍ବଳ ଲାଗୁଛି କି, ମା ପ୍ରଶ୍ନ ଏଠି ପଚାରିଛନ୍ତି। ତାପରେ ଇଏଟା ଆସିବା, ଷ୍ଟାଞ୍ଜାଟା କ'ଣ କହିଲେ ନା, ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନକର ହେ। ତାହେଲେ ଏଠି ମଧ୍ୟ କଷ୍ଟ ଶବ୍ଦ ସବୁ ଜାଣିବା। କଷ୍ଟ ଶବ୍ଦ କ'ଣ? ଗୋପସୁତ। ଗୋପସୁତ ମାନେ ଗୋପାଳ ବାଳକ। ଆଚ୍ଛା, ଦିନକର, ଦିନକର ମାନେ ହେଲା ସୂର୍ଯ୍ୟ। ଆଚ୍ଛା, ଆମେ ଏଠି ଜାଣିବା ଯେ ଏଇ ଯୋଉ କଷ୍ଟ ଶବ୍ଦ ଆସିଲା ସୂର୍ଯ୍ୟ, ସୂର୍ଯ୍ୟର ମାନେ ଦିନକର ମାନେ ହେଲା ସୂର୍ଯ୍ୟ। ଏଟା ନିହାତି ପ୍ରତିଶବ୍ଦ ବି ଆସିପାରେ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତାହେଲେ ଆମେ ଏଠି ଜାଣିପାରିଲେ ଗୋଟେ ନୂଆ ୱାର୍ଡ ଯେ ଦିନକର। ଆଚ୍ଛା, ତାହେଲେ କଷ୍ଟ ଶବ୍ଦ ଜାଣିଗଲା ପରେ ଏହାର ପୁରା ମିନିଂ ଆମେ ଜାଣିବା। ଏଇ ଷ୍ଟାଞ୍ଜାରେ କ'ଣ କହୁଛନ୍ତି ମା ଯଶୋଦା ନା, ମା ଯଶୋଦା କହୁଛନ୍ତି ସିଂହଦ୍ୱାରରେ ଗୋପାଳ ବାଳକମାନେ ଡାକିଲେଣି। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ତାମାନେ ଏଇ ଦେଖନ୍ତୁ, ଚିତ୍ରରେ ଦିଆହେଇଛି ଯେ ଏମାନେ ଶୋଇଛନ୍ତି କୃଷ୍ଣ, ଗୋପସୁତ ବା ଗୋପାଳ ବାଳକମାନେ ସବୁ ଆସିଲେଣି, ଆସିକି ଡାକିଲେଣି, ତୁ ତାହେଲେ ଉଠ, ଆଉ ତୁ କେତେ ସମୟ ଶୋଇବୁ, କେତେ ନିଦ୍ରା ଯାଉ ତୁ ତ, ତାମାନେ ଆଉ ତୁ କେତେ ସମୟ ଶୋଇବୁ। ଆକାଶେ ଉଦୟ ଦିନକର ହେ, ଆକାଶରେ ସୂର୍ଯ୍ୟ ପରା ହୋଇଗଲେଣି ଉଦୟ। ତେଣୁ ମା ଯଶୋଦା କହୁଛନ୍ତି ଆକାଶରେ ସୂର୍ଯ୍ୟ ଉଦୟ ହେଇଗଲେଣି, ଏଥର ତ ଉଠ, ଆମର ଗୋପାଳ ବାଳକମାନେ ତତେ ଡାକୁଛନ୍ତି, ଅପେକ୍ଷା କରୁଛନ୍ତି, ତୁ ଏଥର ଉଠ। ତାପରେ ଷ୍ଟାଞ୍ଜାକୁ ଆସିବା। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ତାହେଲେ ଏଠି ଆମର କଷ୍ଟ ଶବ୍ଦ ଆମେ ଜାଣିବା। ଚରଣ, ଚରଣ ମାନେ ହେଲା ପାଦ। କିଙ୍କର, କିଙ୍କର ମାନେ ହେଲା ଚାକର। ତାହେଲେ ଏଇଠି ଯୋଉ ଆଉ ଗୋଟେ ରହିଲା ଗମନ କର, ଗମନ କର ମାନେ ଯିବା, ଯିବାକୁ କହନ୍ତି ଗମନ କରିବା। ଆଚ୍ଛା, ତାହେଲେ ଏଠି ବନମାଳୀ କ'ଣ କହୁଛନ୍ତି? କବି ବନମାଳୀ କ'ଣ କହିଲେ ନା, ହେ ପ୍ରଭୁ ଚକ୍ରଧର, ତୁମେ ଶୀଘ୍ର ଉଠ, ଯିବା ପାଇଁ ବିଳମ୍ବ ହେବ, ତୁମେ ବନକୁ ଗମନ କର, ମାନେ ତୁମେ ବଣକୁ ଯାଅ, ତୁମର ଚରଣରେ ବନମାଳୀ ଦାସ ହୋଇଛି। ତାହେଲେ ଇଏ ବନମାଳୀ ଦାସ ଯୋଉ କବି ଅଛନ୍ତି, ସିଏ ନିଜକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିଛନ୍ତି। କିଙ୍କର ମାନେ ଚାକର, ପ୍ରଭୁଙ୍କର ପାଦ ତଳେ ସିଏ ଚାକର ବା ଦାସ ହୋଇଯାଇଛନ୍ତି ଏବଂ କହୁଛନ୍ତି ଯେ ହେ ପ୍ରଭୁ ଚକ୍ରଧର। ଚକ୍ରଧର କାହିଁକି କୁହାଯାଏ ନା, କୃଷ୍ଣ ନା ସିଏ ଚକ୍ର ଧରିଥିବାରୁ ତାଙ୍କୁ ଚକ୍ରଧର କୁହାଯାଏ। ଚକ୍ରଧର ବୋଲି ସମ୍ବୋଧନ କରାହେଇଛି ପ୍ରଭୁଙ୍କୁ ଏବଂ ଡାକୁଛନ୍ତି ଶୀଘ୍ର ଉଠି ପଡ଼, ତମର ବଣକୁ ଯିବାରେ ମାନେ ଡେରି ହବ, ଶୀଘ୍ର ଉଠ। ତେଣୁ ଏଠି ଆମେ ଜାଣିପାରିଲେ ଯେ କୃଷ୍ଣ ନିଦରେ ଶୋଇଛନ୍ତି, ତାଙ୍କୁ ମା ଯଶୋଦା କିଭଳି ଭାବରେ ଡାକୁଛନ୍ତି, କ'ଣ କ'ଣ ସବୁ ଉଦାହରଣ ଦେଉଛନ୍ତି ରାତି ପାଇବାର, ଏଇ ବିଷୟଟିରୁ ଆମେ ବା ଏଇ ପଦ୍ୟରୁ ଆମେ ଜାଣିପାରିଲୁ। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ଏଇ ପଦ୍ୟଟି, ପ୍ରଭାତ ଅବକାଶ ପଦ୍ୟଟି ଆରାମରେ କିଛି ବି ଡାଉଟ୍ ନଥିବ ବୁଝିପାରିଥିବେ। ଆଉ ଯଦି ବି କିଛି ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.